ଦେଖନ୍ତୁ, ଗତକାଲି ସମ୍ବଲପୁର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ଆପଣ ଯେଉଁ ହ୍ୟୁମିଡ଼ିଟି କଥା ପଚାରୁଥିଲେ, ଆପଣ ଦେଖନ୍ତୁ, ମର୍ଣ୍ଣିଂ ସୋଜ୍ ଦ ଡେ ଭଳି ଆଜି ସକାଳ 8ଟା ବେଳୁ ଅବସ୍ଥା ଏମିତି ହେଲାଣି ଯେ ଆଗକୁ କ'ଣ ହେବ, ସକାଳ 9ଟା 10ଟା ସମୟ ବଢ଼ିବା ସହିତ ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମେୟ। ମୋ ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଝାଳରେ ଭିଜିଗଲିଣି। ଅର୍ଥାତ୍ ମାତ୍ର 2-3 ମିନିଟ୍ ଭିତରେ ବର୍ତ୍ତମାନ ଯଦି ମୋର ଅବସ୍ଥା ଇଆ, ଯେଉଁମାନେ ବାହାରେ ବୁଲୁଛନ୍ତି ଭାବନ୍ତୁ ହ୍ୟୁମିଡ଼ିଟି କେତେ ଅନୁଭୂତ ହେଉଥିବ। ଏବଂ ଗତକାଲି ଅବସ୍ଥା ତ ପୁରା ଅସମ୍ଭାଳ ହୋଇପଡ଼ିଥିଲା ଏବଂ ବାହାରେ କାମ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ମୁଁ ବର୍ତ୍ତମାନ ରହୁଛି ଜିଲ୍ଲା ସ୍କୁଲ ଛକରେ। ଆପଣ ଦେଖନ୍ତୁ, ଏଠି ମଧ୍ୟ ସକାଳୁ ସକାଳୁ ଲୋକମାନେ ନିଜର ଯାହା ଆବଶ୍ୟକ କାମ ସାରି ଦେଉଛନ୍ତି ଏବଂ ଦିନ 10ଟା ପରେ ବାହାରକୁ ବାହାରିବା ତ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। କାରଣ ଗତକାଲି 45.2 ଡିଗ୍ରୀ ରହିଥିଲା ତାପମାତ୍ରା ରହିଥିଲା, କିନ୍ତୁ ଏମିତି ଅନୁଭୂତ ହେଉଥିଲା ବୋଧହୁଏ ତାପମାତ୍ରା 46 ଡିଗ୍ରୀ ବା 47 ଡିଗ୍ରୀ ଅତିକ୍ରମ କଲାଣି କି ଏଭଳି ଅନୁଭୂତ ହେଉଥିଲା। ଏଇଥିପାଇଁ ପ୍ରବଳ ଝାଞ୍ଜି ପବନ ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଘରୁ ବାହାରକୁ ବାହାରି ହେଉନଥିଲା ଏବଂ ଆପଣ ଓଦା କପଡ଼ା ମୁଣ୍ଡ ଦେଇକି ଗଲେ ମଧ୍ୟ ଯେଉଁମାନେ ବିଶେଷ କରି ଜରୁରୀ କାମରେ ବାହାରକୁ ଯାଉଥିଲେ ସେମାନଙ୍କ ଅବସ୍ଥା ଅତି ଅସହ୍ୟ ହୋଇପଡ଼ୁଥିଲା। କାହିଁକି ଉପରୁ ସତ ଯେମିତି ଅଗ୍ନି ବର୍ଷା ହେଲା ଭଳି ଅନୁଭୂତ ହେଉଥିଲା ଏବଂ ତଳୁ ତ ତାତି ଉଠୁଥିଲା ଏବଂ ତା ସହିତ ସହରର ରାସ୍ତା ଗୁଡ଼ିକ ସବୁ କଂକ୍ରିଟୀକରଣ କରାଯାଇଛି, ରାସ୍ତା ସମ୍ପ୍ରସାରଣ ପାଇଁ ଗଛ କଟାଯାଇଛି, କିନ୍ତୁ ତାର ବିକଳ୍ପ କିଛି ବ୍ୟବସ୍ଥା କରାଯାଉ ନାହିଁ। ସହଜେ ତ ସମ୍ବଲପୁରରେ ଅଧିକ ତାପମାତ୍ରାର ରେକର୍ଡ ରହିଛି, ତା ସାଙ୍ଗକୁ କଂକ୍ରିଟ ଜଙ୍ଗଲ ଏବଂ ବୃକ୍ଷବିହୀନ ଧୀରେ ଧୀରେ ସହର। ତେଣୁ ସବୁଜିମା ସୃଷ୍ଟି କରିବା ପାଇଁ କୌଣସି ଉଦ୍ୟମ ନାହିଁ। ପୁରାତନ ଗଛକୁ କଟାଗଲା, ତାର ବିକଳ୍ପ ବୃକ୍ଷରୋପଣ କିଛି କରାଗଲା ନାହିଁ। କଂକ୍ରିଟ ସହର ମଧ୍ୟ ବଢ଼ୁଛି, ଘର ସଂଖ୍ୟା ବଢ଼ୁଛି, ରାସ୍ତାଘାଟ ଗୁଡ଼ିକ କଂକ୍ରିଟୀକରଣ କରାଯାଉଛି। ଅନେକ ଫ୍ୟାକ୍ଟର ରହିଛି ଯାହାଦ୍ୱାରା କି ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଆଜି ସକାଳୁ ଯାହା ସ୍ଥିତି ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ଦିନ ବଢ଼ିବା ସହିତ, ସକାଳ ବଢ଼ିବା ସହିତ ଇଏ ତାପମାତ୍ରା ଏବଂ ଗୁଳୁଗୁଳି ଆହୁରି ବଢ଼ିବ, ଇଏ ସ୍ପଷ୍ଟ ଜଣାପଡ଼ିଲାଣି। ଏବଂ ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଆହୁରି କିଛି ଦିନ ଏମିତି ଭୋଗିବାକୁ ପଡ଼ିବ। ଯଦି କିଛି ପାଣିପାଗରେ ପରିବର୍ତ୍ତନ ନ ହୁଏ ଆହୁରି ଏମିତି ସିଝିବାକୁ ପଡ଼ିବ। ଦେଖନ୍ତୁ, ଆଶା କରାଯାଉଥିଲା ଗତକାଲି ମଧ୍ୟ ପାଗରେ କିଛି ପରିବର୍ତ୍ତନ ଆସିବ, ମେଘ ଯଦି ଉଠେଇଥିଲା, କିନ୍ତୁ ସେମିତି କିଛି ଘଟଣା ଘଟିଲାନି। ଏପରିକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ପୁରା ଗରମ ପବନ ଅନୁଭୂତ ହେଉଥିଲା, ସତେ ଯେମିତି କିଛି ଦୂରରେ କିଛି ଅଗ୍ନିକାଣ୍ଡ ଘଟିଛି କି ସେ ତତଲା ପବନ ଆପଣଙ୍କ ଆଡ଼କୁ ବହି ଆସୁଛି, ଏମିତି ଅନୁଭୂତ ହେଉଥିଲା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେଣୁ ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯାହା ସ୍ଥିତି ଥିଲା, ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ସେମିତି ଗୁଳୁଗୁଳି ଆରମ୍ଭ ହେଲାଣି, ଗରମ ଆରମ୍ଭ ହେଲାଣି ଏବଂ ଆଉ ଟିକିଏ ପରେ ମଧ୍ୟ ଗରମ ବଢ଼ିବ। ଯଦି ଆଜି ପାଗରେ କିଛି ପରିବର୍ତ୍ତନ, ଯଦି ବର୍ଷା ହୁଅନ୍ତା ବା କାଳବୈଶାଖୀ ବର୍ଷା ହୁଅନ୍ତା, ହୁଏତ ପାଗରେ କିଛି ପରିବର୍ତ୍ତନ ଆସନ୍ତା, ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରନ୍ତେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.